କରିଦେବୁନୁ। ଟାଟା ଟାଟା।
It is the 19.
ତମକୁ ଗୋଟେ ପଚାରୁଛି, ଆଟେନସନଟା ଇଆଡ଼େ ଦେବ, କହିବ କି କ'ଣ ଦେଖୁନ। କରିଦେବୁନୁ। ଟାଟା ଟାଟା। 5ଟା ହେଇଗଲାଣି, ଟ୍ରେନ୍ ଆମର ଅଛି 6ଟାରେ, ତ let's go ଏବେ। ଗୁନୁ, bye.
Hello, hi friends, good morning and welcome back to my new vlog. I hope all are doing great. ତ ଆମମାନେ ଏବେ ବାହାରିଲୁ ଷ୍ଟେସନ ପାଇଁ। ଚାଲନ୍ତୁ, 6ଟାରେ ଆମର ଟ୍ରେନ୍ ଆସିଯିବ।
ଭବାନୀପାଟଣାରେ।
ଇଏ ଅଛି ଭାଗବତ ନାଇଁ, ପୁରାଟା ଅଛି।
ଫାଇନାଲି ଆମମାନେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆମମାନେ ଆଜି ଯାଉଛୁ ବନ୍ଦେ ଭାରତ ଏକ୍ସପ୍ରେସରେ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଏଇଟା ତ ଅଛି ରାଉରକେଲା ଟୁ ପୁରୀ, ପୁରୀ ଟୁ ରାଉରକେଲା, ଏତିକି ହିଁ ଅଛି, ଗୋଟେ ହିଁ ପଡ଼ିଛି। ତ ବହୁତ ଏକ୍ସାଇଟେଡ଼୍ ଅଛି। ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ମାନେ ପୁରା ମେଟ୍ରୋ ଟାଇପ୍ କା ହିଁ ଲାଗୁଛି। ଆଉ ଭିତରେ କେମିତି ଅଛି କ'ଣ ସେଟା କିନ୍ତୁ ଦେଖିବା ଚାଲନ୍ତୁ। ବହୁତ ସୁନ୍ଦର ଲାଗିଲା ବାହାରେ ଦେଖିବା ପାଇଁ। ସୋ ସାଙ୍ଗମାନେ, ଆମେ ତ ବସି ସାରିଲୁଣି ଟ୍ରେନରେ ଆଉ ଏକ୍ଜାକ୍ଟ ଟାଇମ୍ରେ ହିଁ ଆସିକି ପହଞ୍ଚିଗଲା, 6ଟା ମାନେ 6ଟାରେ। ଆଉ ଆମର ସକାଳରୁ ଚାଏ ମିଳିଗଲା, ତା ସହିତ ବିସ୍କିଟ୍। ଆଉ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଏଇ ଶୀତ ଦିନରେ ନା ଯେଉଁ ଟିକେ ଅନ୍ଧାର ଅନ୍ଧାର ହେଇକି ଥାଏ, ତାର ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଟ୍ରେନ୍ର ଗ୍ଲାସ୍ ବି ବହୁତ ବଢ଼ିଆ ଥିଲା, ମାନେ ପୁରା ଦେଖାଯାଉଛି ଏପଟ ସେପଟ କାର୍ ଟାଇପ୍ କା। ତ
ସୋ ମୋ ପଏଣ୍ଟ ମୁଁ ପୁରା ବହୁତ ହି ବଢ଼ିଆ ଖୁସି ଲାଗିଲା ମୋତେ ଏମିତି ଏଇ ଟାଇପ୍କା ଗୋଟେ ଟ୍ରେନ୍ ବସିଲା କରି। ଟିକେ ଏକ୍ସପେନ୍ସିଭ୍ ବହୁତ, କିନ୍ତୁ ୱାସରୁମ୍ ଯିବ, ଟଏଲେଟ୍ ଫଏଲେଟ୍ ସଫାସୁତୁରା ଆଉ ଖାଇବା ପିଇବା ବି ସବୁ ଭଲ ଜିନିଷ ମିଳିଯାଉଛି। ତ ଦେଖିପାରୁଥିବେ, ଆମର ଆସିଗଲା ଏଇଠି ବ୍ରେକଫାଷ୍ଟ। ଆକ୍ଚୁଆଲି ଆମେ ଟିକଟ୍ କଲାବେଳେ ହିଁ ବ୍ରେକଫାଷ୍ଟ ପାଇଁ ଚୁଜ୍ କରିଦେଇଥିଲୁ।
ଜାମ୍ ଅଛି।
ସେଟା ଆପଣଙ୍କର ଇଚ୍ଛା, ଯଦି ଆପଣମାନେ ସିଲେକ୍ଟ କରିବାକୁ ଥାଏ ଖାଇବା ଯଦି, ତ ଟିକଟ୍ କଲାବେଳେ ହିଁ ଆପଣମାନଙ୍କୁ ମେନସନ୍ ହେଇଯିବ, ଜାଣିଥିବେ ତ ସମସ୍ତେ।
କେଚପ୍ ଅଛି, ଜାମ୍ ଅଛି, ଟି ମସଲା ଫ୍ଲେଭରର ଟି ଅଛି।
ଚାଏ ଆସିଗଲା, ତା ସହିତ ଜାମ୍, ବ୍ରେଡ୍, କେକ୍ ଏସବୁ ଜିନିଷ ବି ଅଛି। ମୁଁ ବହୁତ ହି ଖୁସି ଅଛି ଏଇ ଟ୍ରେନ୍ରେ ଯାଇକି। ମାନେ ଏକରେ ହେଲା ତ ଆମେ ଯେଉଁ ଏଇ ଟ୍ରେନ୍ ଗୁଡ଼ା ଯାଉଛେ, ଅନହେଲ୍ଦି ଖାଇବା, ଖାଇବା ତ ଭଲ ମିଳେନି ହିଁ।
ଏଇଟା କ'ଣ?
ଆଉ ଯାହା ଖାଇବ ଚିପ୍ସ, ଚାଏ ବି ଆସୁଛି, ମାନେ ବିସ୍କିଟ୍ ଫିସ୍କିଟ୍ ଏଇ ଜିନିଷ। କିନ୍ତୁ ଏଇଠି ସେଇ ଜିନିଷର କିଛି ବି ନାହିଁ। ଯାହା ବି ସେ ଭିତରେ ଅଛି ସେଇଟା ହିଁ ଆପଣମାନେ ଖାଇପାରିବେ। ତ ଏଇଟା ଗୋଟେ ବହୁତ ହି ଭଲ ଲାଗିଲା ମୋତେ। ସୋ ଖାଇବା ତ ଭଲ ଅଛି, ନୋ ଡାଉଟ୍। ଆଉ କିଛି ଡିମେରିଟ୍ ବି ଅଛି ଏଥିରେ। ଆକ୍ଚୁଆଲି ସିଟ୍ ଗୁଡ଼ା ନା ବହୁତ କଞ୍ଜେଷ୍ଟେଡ଼, ଦେଖିପାରୁଥିବେ ମୁଁ ବସିଛି ପୁରା ଏପଟକୁ ପୁରା ଚାପି ହେଇକି, କାହିଁକିନା ଯଦି ଆଉ ଟିକିଏ ମୋଟା ମଣିଷ ଯିବ ନା, ଜମା ହିଁ ହେବନି। ମେ ବି ଏଇଟା ଫାଷ୍ଟ ଷ୍ଟାଣ୍ଡାର୍ଡ଼ର ଅଛି, ସେଇଥିରେ ମେ ବି ସିଟିଂ କେମିତି କ'ଣ ଥିବ। ଏଇଟା କିନ୍ତୁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଥିଲା, ତ ଏଇଟା ଟିକେ ବହୁତ କଞ୍ଜେଷ୍ଟେଡ଼, ମାନେ ଆପଣ ଗୋଡ଼ ବି ଲମ୍ବେଇକି ରହିପାରିବେନି, କାହିଁକିନା ବସି ବି ହେଉନି ଭଲସେ। ହବି ଟିକେ ଲମ୍ବା ଅଛନ୍ତି ନା, ତାଙ୍କ ତ ଗୋଡ଼ ରହିଲାନି ହିଁ, ସେ ବହୁତ ଅନକମ୍ଫର୍ଟେବଲ୍, ବସି ପାରିଲେନି। ଆଉ ଟିକେ ଲମ୍ବା ଚଉଡ଼ା ମଣିଷ ଥିବେ କହିଲେ ତ ଏଇଟାରେ ପ୍ରୋବ୍ଲେମ୍ ହେବ ହିଁ। ଆଉ ବାକି ଖାଇବା ବହୁତ ବଢ଼ିଆ ଅଛି ଆଉ ସବୁ ହେଲ୍ଦି ଖାଇବା। ବ୍ରେଡ଼୍ ବି ଆସିଥିଲା ନା, ବ୍ରାଉନ୍ ବ୍ରେଡ଼୍ ଆସିଥିଲା, ଆଉ କିଛି ବଏଲ୍ ବାଲା ସବଜି ଦେଇଥିଲେ, ଯେଉଁଟାକି କ୍ୟାରେଟ୍ ଥିଲା, ବିନ୍ ଥିଲା ଆଉ ଗ୍ରୀନ୍ ମଟର ଥିଲା। ତ ଏଇସବୁ ଜିନିଷ ବଏଲ୍ କରିକିନା ଦେଇଥିଲେ, ଭଲ ଲାଗିଲା ଖାଇବା ପାଇଁ। ଖାଇବା ମୁଁ ବହୁତ ଭଲ ଏନ୍ଜୟ କରିଛି। ଆଉ ଏଇଟା ହିଁ ଖାଲି ସିଟିଂର ହିଁ ଟିକେ ପ୍ରୋବ୍ଲେମ୍, ନହେଲେ ଓଭରାଲି ବହୁତ ହି ବଢ଼ିଆ ଥିଲା।
ବଢ଼ିଆ ଥିଲା ଟ୍ରେନ୍, ଖାଇବା ପିଇବା, ଚାହା 2ଟା, ବ୍ରେକଫାଷ୍ଟ। ପହଞ୍ଚିଗଲୁ, ଓହ୍ଲେଇବା ଏବେ, ଚାଲିବୁ।
चल चल बे, थके हारे साला 4 बजे से। बोले कौन है?
ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଘଟଗାଁରୁ ଯେଉଁ ମାଆଙ୍କୁ ନେଇକି ଆସିଥିଲି, ଆଜି ସ୍ଥାପନ କରିବା। ତ ଦେଖିପାରୁଥିବେ ଆପଣମାନେ, ମାଆଙ୍କୁ ବସେଇଦେଲି। ଆକ୍ଚୁଆଲି ଟିକେ ସିଫ୍ଟ କରିଦେଲି, ଏପଟ ସେପଟ କରିଦେଲି, ଜାଗା ଯେହେତୁ ହେଉନି, ଯେମିତି ହେଉଛି ହଉ, ସମସ୍ତଙ୍କୁ ସଜେଇକି ରଖିଦେଲି। Hello, hi friends, good morning ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ଦେଖିଲେ ତ ଆପଣମାନେ, ମୁଁ ସକାଳୁ ଉଠିକି ଫାର୍ଷ୍ଟ ମନ୍ଦିର ପଳେଇଲି, ତାପରେ ଆସିଲା ପରେ ଘରେ ପୂଜା ହେଲା। ତ ଆଜି ବହୁତ ଟାଇମ୍ ଲାଗିଲା ଟିକେ ପୂଜା ପାଇଁ। ଆକ୍ଚୁଆଲି ପଳେଇଥିଲି ସିଆଡ଼େ, ପୂଜା ହେଇନଥିଲା, ସବୁ ବାସନ ସବୁ ଗନ୍ଧିଆ ହେଇଥିଲା, ସେ ସବୁ ସଫା ହେଲା। ଦେନ୍ ମାଆଙ୍କୁ ଯେଉଁ ନେଇକି ଆସିଥିଲି, ତାଙ୍କୁ ଟିକେ ସେଇ ସବୁ କ'ଣ କୁହନ୍ତି ନା, ପଞ୍ଚାମୃତ ବନେଇକି ଗାଧୁଆ ପାଧୁଆ କରିକି ସେ ସବୁ ଜିନିଷ କଲାବେଳେ ପୁଣି ସିଫ୍ଟିଂ କରିନେଲି ସମସ୍ତ ଠାକୁରଙ୍କୁ। ଏମିତି ହେଇକି ଆଜି ପୁରା ଲେଟ୍। ତ ଏବେ ମୁଁ ଟିଫିନ୍ ସରିଲାଣି ମୋର, ଆଉ ହବି ବି ସେ ଟିଫିନ୍ କରିଦେଇକିନା ପଳେଇଲେ ତାଙ୍କ କାମରେ, ଆଉ ମୁଁ ରହିଗଲି ଘରେ। ଆଉ ମୁଁ ଘରେ ଏମିତି କିଛି କାମ କରିବା ଆଉ ଦେଖିବା ଦିନଟା କେମିତି କ'ଣ ହେଉଛି। ଚାଲନ୍ତୁ, ମୁଁ ଏବେ ଯିବି, ଭିଡ଼ିଓ ମୋର ଫାର୍ଷ୍ଟ ଅପଲୋଡ଼ କରିନେବି, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ଆଉ ସବୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଚାଲନ୍ତୁ, ମୁଁ ପରେ ଦେଖାହେଉଛି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି 4:30। ଆକ୍ଚୁଆଲି ଆଉ ଦିନ ସାରା ମୁଁ କିଛି ବି ବ୍ଲଗ୍ ବନେଇନି, ଆପଣ ତ ଦେଖିଥିବେ। ମୁଁ ସେତେବେଳେ ଟିଫିନ୍ ଫିଫିନ୍ କରିନେଲି, କରିକି ବ୍ଲଗ୍ ଏଡ଼ିଟିଂ କଲି, ଅପଲୋଡ଼ କରିଦେଲି। ତାପରେ କି ନିଦ ମୋତେ ଆଜି କୁହନି, ମାନେ ସେଇ ଯିବା ଆସିବା ହେଇକି ଭଲସେ ଶୋଇ ହେଇନଥିଲା। ତାପରେ ଭୁବନେଶ୍ୱର ଆସିଲା ଦିନ ପୁରା 4ଟାରୁ ପୁରା ଉଠି ଯାଇଥିଲୁ, ତ ସେଇଟା ଗୋଟେ। ଦେନ୍ ଆଜି ବି ସକାଳୁ 5ଟାରୁ ଉଠିଗଲି। ତ ଏତେ ନିଦ ଥିଲା, ମୁଁ ଆଜି ଆଫ୍ଟରନୁନ୍ରେ କିଛି ଖାଇବି ନାହିଁ, ଶୋଇଛି ପୁରା। ମାନେ 1ଟାରୁ ଶୋଇଲି ଯେ 3ଟା ତକ ଶୋଇଥିଲି। ଆଉ 3ଟା ବେଳେ ଉଠିଲି, ଟିକେ ସେଇ ଫ୍ରୁଟ୍ସ ଟିକେ ଖାଇନେଲି। ଆଉ ରୋଷେଇ ତ କରିନଥିଲି, ଖାଇବି କ'ଣ, ଆଉ ହବି ନାହାନ୍ତି ତ ସେଇଥିପାଇଁ। ଆଉ 3ଟାରେ ପୁରା ଏତେ ନିଦ, ମାନେ ମୁଁ ଉଠିବି କହୁଛି ଉଠି ପାରୁନି, ଏମିତି ନିଦ ହେଇଥିଲା ପୁରା। ସୋ ପୁରା ରିଲାକ୍ସ ଲାଗିଲା ପୁରା ନିଦଟା କମ୍ପ୍ଲିଟ୍ ହେଲା ପରେ। ଦେନ୍ ଏବେ ମୁଁ ଟିକେ ଚାହା ବନେଇଛି, ଚାହା ହେଇଗଲାଣି ଅଲରେଡ଼ି। ଚାହା ଯାଇକି ପିଇବା। ଆଉ ଗୋଟେ ଗୋଟେ ବିସ୍କିଟ୍ ନେବା, ବିସ୍କିଟ୍ ସହିତ ଚାହାଟା ପିଇବା, ତାପରେ ଦେଖିବା। ଯେହେତୁ 4ଟା, 4:30 ହେଇଛି, ଖରା ଅଛି ଆହୁରି, ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବ, ତାପରେ ରାତିର ରୋଷେଇ କରିବା। ଆଉ ଚାଲନ୍ତୁ, ମୁଁ ଯାଏ ଚାହା ପିଇବା ଟିକେ। ଚାଲନ୍ତୁ, ଏବେ ତ ଥଣ୍ଡା ପଡ଼ିଲାଣି, ଆଉ ଏଇଠି ତ ଏତେ ଜଣା ପଡ଼ୁନି, ମାନେ ରାତିରେ ହିଁ ଜଣା ପଡ଼ୁଛି। ୱେଦର ଏତେ ଥଣ୍ଡା ନାହିଁ। ସୋ ଟିକେ ଟିକେ ଥଣ୍ଡା ଇଏରେ ନା ଚାହା ପିଇବା। ଦେଖନ୍ତୁ, ମୁଁ ଫ୍ୟାନ୍ ଅନ୍ କରିନି, ମୁଁ ଆଜି ଦିନ ସାରା ଫ୍ୟାନ୍ ଅନ୍ କରିନି। ଫ୍ୟାନ୍ ନ ଲଗେଇକି ରହି ହେଇଯାଉଛି, ଆଉ ଫ୍ୟାନ୍ଟା ଲଗେଇଲେ କ'ଣ ନା ବେଶୀ ଥଣ୍ଡା ଥଣ୍ଡା ଲାଗୁଛି, କ'ଣ ଗୋଟେ ଘୋଡ଼େଇ ହେଇକି ଏମିତି ରହିବାକୁ ଇଚ୍ଛା ହେଉଛି। ତ ତାଠୁ ବେଟର୍ ଫ୍ୟାନ୍ ଲଗେଇନୁ। ଆଉ ମୋହନାରେ ତ ସେତେବେଳେ ମୁଁ ଆସିଲା ସମୟରେ ହିଁ ପୁରା ଥଣ୍ଡାଟା ଏତେ ଜୋର ହେଉଥିଲା, ଏବେ ଆହୁରି ବଢ଼ିଯାଇଥିବଣି। ସୋ ମୁଁ ବି ତ ଯିବି ପୁଣି ଆଉ ଥରେ ସମ୍ବଲପୁର, ଏ ସରି ମୋହନା, କାହିଁକିନା ଗୁରୁବାର ପୂଜା ଆସୁଛି, ଲକ୍ଷ୍ମୀ ପୂଜା, ତ ସେଥିରେ ଯିବାକୁ ପଡ଼ିବ। ଦେନ୍ ଦେଖିବା, ଯିବା ଆଉ ସେଇଠାରୁ ପୁଣି ଥଣ୍ଡା ଇଏ ଥଣ୍ଡାର ମଜା ନେବା। ଆଉ ଚାଲନ୍ତୁ, ତା ଭିତରେ ମୁଁ ଚାହାଟା ପିଇନି। ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇକି ମୁଁ ଆସିଗଲି ରୋଷେଇ ପାଇଁ। ଅଟା ଦଳିକିନା ରଖିନେଲି ଆଉ ଏବେ ଚାଲିଛି ତରକାରୀ ବନଉଛି। ଆଜି ହେଉଛି ଆମର ଆଳୁ ମିଲମିକର ତରକାରୀ ହେବ। ତ ସବୁକିଛି ପ୍ରିପାରେସନ୍ ତ କରିନେଇଛି ଅଲମୋଷ୍ଟ। ମୁଁ ପିଆଜ ପକେଇକିନା କଷି ଚାଲିଲାଣି। ଏଠି ମୋର ଚାଲିଛି ପିଆଜ, ତେଲ ଆଉ କଞ୍ଚା ଲଙ୍କା, ପିଆଜ ଦେଇଦେଇଛି। ଆଉ ସବୁ ଏଇଠି ସବୁ ପ୍ରିପେୟାର କରିକିନା ରଖିଦେଇଛି। ଆଉ ଏଠି ଟମାଟୋ, ଧନିଆ, ଏଠି ଅଦା, ରସୁଣ, ପିଆଜ ଗୋଟେ ବାଟି ନେଇଛି। ଆଉ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ବାସ୍ ସେତିକିରେ ହେଇଯିବ ଆଜିର ତରକାରୀ। ତ ଚାଲନ୍ତୁ, ମୁଁ ଏଇଠି ତରକାରୀ ବନାଏ ଆଉ ରାତିର ଡିନର୍ ସରିଲା ପରେ ଆଜିର ଦିନଟି ବି ସରିଯିବ। ଆଉ ଦେଖନ୍ତୁ କେମିତି ଦିନ ଗୁଡ଼ାକ ଯାଉଛି। ସକାଳୁ ଉଠିକି ସେମ୍ ସେଡ୍ୟୁଲ୍ ଆଉ ବିଜି ବିଜି, ରୋଷେଇ କର, ଖାଅ, ଏସବୁ ଭିତରେ ହିଁ ଯାଉଛି ଆମମାନଙ୍କର ଦିନଟା। ସୋ ମୁଁ ବହୁତ ହି ବଢ଼ିଆ ଏନ୍ଜୟ କଲି ଆଜିର ଦିନଟା, ବହୁତ ହି ଭଲରେ ଗଲା ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ରହୁଛି, bye, good night and take care.